ଆଳୁ ଖୋଳୁ ଖୋଳୁ ମହାଦେବ। ମହାରାଷ୍ଟ୍ର ପୋଲିସ ହେପାଜତରୁ ଚମ୍ପଟ କଏଦୀ ବଦଳରେ ମିଳିଲା କିଙ୍ଗପିନ୍। ଗଜପତିରୁ ମୟାନଗରୀକୁ ଲମ୍ବିଛି ଚେର। ପୋଲିସର ସଚେତନତା ସତ୍ତ୍ୱେ ଗଞ୍ଜେଇ ଚାଷ ଓ ଏହାର କାରବାର ଥମିବାର ନାଁ ଧରୁନି ଗଜପତି ଜିଲ୍ଲାରେ। ପୋଲିସର କଡ଼ା ନଜର ସତ୍ତ୍ୱେ ଗଞ୍ଜେଇ ମାଫିଆମାନେ ବିଭିନ୍ନ ଗଳା ବାଟ ଦେଇ ରାଜ୍ୟ ବାହାରକୁ ଅନାୟାସରେ ଚାଲାଣ କରୁଛନ୍ତି ନିଜ ନୀଳ ଜହର। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ରବିବାର ଦିନ ମୋହନାର ଏକ ଲଜ୍ରୁ ଜଣେ ଗଞ୍ଜେଇ ଅଭିଯୁକ୍ତ ମହାରାଷ୍ଟ୍ର ପୋଲିସ ହେପାଜତରୁ ଖସି ଯାଇଥିବା ଖବର ପ୍ରଚାରିତ ହୋଇଥିଲା। ମୋହନା ଅଞ୍ଚଳରୁ ଗଞ୍ଜେଇ ନେଇ ମହାରାଷ୍ଟ୍ର ଯିବାବେଳେ ଗତ ଅକ୍ଟୋବର 27ରେ ନାଗପୁର ଆକୋଲା ପୋଲିସ ଅଡବା ଥାନା ପୁରୁଣା ସାହିର ଜୁଏଲ ଶବର ନାମକ ଜଣେ ଯୁବକଙ୍କୁ ଗିରଫ କରିଥିଲା। ଏହାପରେ ଅଧିକ ତଦନ୍ତ ପାଇଁ 31ରେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ମୋହନା ନେଇ ଆସିଥିଲା ନାଗପୁର ପୋଲିସ। ରବିବାର ମୋହନାର ଏକ ଲଜ୍ରେ ଥିବାବେଳେ ଗୋଡ଼ରେ ଲୁହା ବେଡ଼ି ବନ୍ଧା ଅବସ୍ଥାରେ ଅଭିଯୁକ୍ତ ଜୁଏଲ ପୋଲିସ ହେପାଜତରୁ ଚମ୍ପଟ ମାରିଥିଲା। ତେବେ ଏହି ଘଟଣା ଛାନଭିନ ପୋଲିସ କରୁଥିବା ବେଳେ ମୋହନା ପୋଲିସକୁ ମିଳିଛି ବଡ଼ ସଫଳତା। ଫେରାର କଏଦୀ ଜୁଏଲର ସହଯୋଗୀ ତଥା ଜୁଏଲର ହାତରେ ଗଞ୍ଜେଇ ପଠାଇଥିବା କିଙ୍ଗପିନ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମୋହନା ଥାନା ଖାରିଗୁଡ଼ା ଗ୍ରାମର ସୁଶାନ୍ତ ନାୟକ। ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ କରିବା ପାଇଁ ସୁଶାନ୍ତ ହିଁ ଜୁଏଲକୁ ଦେଇଥିଲା। ଅଭିଯୁକ୍ତ ସୁଶାନ୍ତକୁ ତା ଗାଁ ଖାରିଗୁଡ଼ାରୁ ଗିରଫ କରିଛି ପୋଲିସ। ତେବେ ଏପର୍ଯ୍ୟନ୍ତ ଫେରାର କଏଦୀ ଜୁଏଲର କୌଣସି ସନ୍ଧାନ ମିଳିପାରି ନାହିଁ। କିଙ୍ଗପିନ୍ ସୁଶାନ୍ତ ଗିରଫ ହେବା ପରେ ଜୁଏଲକୁ ଧରିବା ପାଇଁ ମୋହନା ପୋଲିସ ଓ ନାଗପୁର ପୋଲିସ ମିଳିତ ଭାବେ ଅପରେସନକୁ ଜୋରଦାର କରିଥିବା ଥାନା ଅଧିକାରୀ ବସନ୍ତ ସେଠୀ ସୂଚନା ଦେଇଛନ୍ତି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଦ ନ୍ୟୁଜ୍ ଉତ୍କଳ।